ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ହେବ ନା ନାହିଁ, ଏହାକୁ ନେଇ ସସ୍ପେନ୍ସ ହଟୁନାହିଁ। ଦିଲ୍ଲୀରେ ଓଡ଼ିଶାର ବିଜେପି ନେତାମାନେ ସମ୍ଭାବ୍ୟ ମେଣ୍ଟକୁ ନେଇ ଘନ ଘନ ବୈଠକ କରିଥିବା କୁହାଯାଉଛି। ହେଲେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଂଗଠନ ମହାମନ୍ତ୍ରୀ ଭିଏଲ୍ ସନ୍ତୋଷ, ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର, ଉପପ୍ରଭାରୀ ଲତା ଉସେଣ୍ଡି ଓ ରାଜ୍ୟ ବିଜେପି ନେତୃତ୍ୱଙ୍କ ସହିତ ବୈଠକ କରିଛନ୍ତି। ସେହିଭଳି ଜାତୀୟ ସ୍ତରର ନେତାଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି ଅନେକ ଥର ଆଲୋଚନା କରିଛନ୍ତି। ହେଲେ ବିଜେଡି ସହିତ ମେଣ୍ଟ ନେଇ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଏ ଭିତରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ଆସନ ତାଲିକାରେ ବି ଓଡ଼ିଶା ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 72 ପ୍ରାର୍ଥୀଙ୍କ ନାଁ ପ୍ରକାଶ କରାଯାଇଛି। ହେଲେ ତାଲିକାରେ ଓଡ଼ିଶା ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ପୂର୍ବରୁ ଦଳର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକାରେ ବି ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇନଥିଲା। ଏହାକୁ ନେଇ ମେଣ୍ଟ ସସ୍ପେନ୍ସ ଜାରି ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଦିନ ପରେ ଦିନ ବିତି ଚାଲିଛି, କିନ୍ତୁ ସସ୍ପେନ୍ସ ହଟୁନାହିଁ, କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ। ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ସେପଟେ ଦିଲ୍ଲୀରେ ମଧ୍ୟ ଓଡ଼ିଶାର ବିଜେପି ନେତାମାନେ ଘନ ଘନ ବୈଠକ କରୁଛନ୍ତି, କିଛି ନିଷ୍କର୍ଷ ବାହାରି ପାରୁନାହିଁ। ତ ଦ୍ୱନ୍ଦ୍ୱ ଏବଂ ସସ୍ପେନ୍ସ ଏବେ ବି ଜାରି ରହିଛି କହିପାରିବା ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ସମସ୍ତଙ୍କର ଆଜି ନଜର ରହିଛି ନବୀନ ନିବାସ ଉପରେ। କାରଣ ଦିଲ୍ଲୀରେ ଗତ 4 ଦିନ ଧରିକି ଯୋଉ ବୈଠକ ବସୁଥିଲା ମେଣ୍ଟକୁ ନେଇକି, ଯୋଉ ମେଣ୍ଟ ଚର୍ଚ୍ଚା ଭିତରେ ଯୋଉ ବୈଠକ ବସୁଥିଲା, ତାର କୌଣସି ଆଉଟକମ୍ ବର୍ତ୍ତମାନ ସୁଦ୍ଧା ଚିତ୍ର କ୍ଲିୟର କଟ୍ ଚିତ୍ର କିଛି ଆସିନାହିଁ। କିନ୍ତୁ ଆ ଭିତରେ ଆଜି ଅପରାହ୍ନରେ 4ଟାରୁ 4:30 ଭିତରେ ନବୀନ ନିବାସରେ ବୈଠକ ବସୁଛି। ଗତ 6 ତାରିଖରେ ଏଇ ଯୋଉ ବୈଠକ ବସିଥିଲା ନବୀନ ନିବାସରେ, ଯୋଉ ନେତୃବୃନ୍ଦ ମାନେ ବିଜୁ ଜନତା ଦଳର ଯୋଗ ଦେଇଥିଲେ, ପ୍ରାୟତଃ ସେଇ ନେତାମାନେ, ସେଇ ବରିଷ୍ଠ ନେତାମାନେ ଆଜି ବୈଠକରେ ଯୋଗ ଦେବେ। ଅଲରେଡି ଆପଣ ଯଦି ଦେଖିବେ, ଯୋଉ ବୈଠକ ବସୁଛି, ଦୁଇଟି କଥା ଉପରେ ପ୍ରାରମ୍ଭିକ ଭାବରେ ଆଲୋଚନା ହେଇପାରେ, ଦୁଇଟି କଥାକୁ ଗୁରୁତ୍ୱ ଦିଆଯାଇପାରେ। ପ୍ରଥମ କଥା ହଉଛି, ଯେହେତୁ ମୁଣ୍ଡ ଉପରେ କୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା ହବ, ତେଣୁ ସେଥିପାଇଁ ନିର୍ବାଚନୀ ରଣନୀତି ବା ଷ୍ଟ୍ରାଟେଜି ଉପରେ ଆଲୋଚନା ହବ। କାରଣ ଏଇ ଯୋଉ ବୈଠକ ଆଜି ବସୁଛି, ତା ଯୋଉ କୋର କମିଟି ସହିତ ପର୍ଯ୍ୟବେକ୍ଷକ ମାନେ ମଧ୍ୟ, ଜିଲ୍ଲା ପର୍ଯ୍ୟବେକ୍ଷକ ମାନେ ମଧ୍ୟ କୁ ଫୋନ ଯାଇଛି, ସେମାନେ ମଧ୍ୟ ଏଇ ବୈଠକରେ ଯୋଗ ଦେବେ। ଆକୁ ଛାଡିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ମେଣ୍ଟ ଚର୍ଚ୍ଚା ଭିତରେ ଯେହେତୁ ଏ ବୈଠକଟି ବର୍ତ୍ତମାନ ବସୁଛି ଆଜି ଅପରାହ୍ନରେ ନବୀନ ନିବାସରେ, ତେଣୁ ସମସ୍ତଙ୍କ ନଜର ରହିବ ଯେ କାରଣ ଦିଲ୍ଲୀରୁ କୌଣସି ଆଉଟକମ୍ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ ଆସିନାହିଁ। ତେଣୁ ଏ ସ୍ଥିତିରେ ଯେତେବେଳେ ନବୀନ ନିବାସରେ ବୈଠକ ବସୁଛି, ତେଣୁ ସେ ଦିଗ ଉପରେ ମଧ୍ୟ ଆଲୋଚନା ହବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆଜି ବୈଠକ ସରିବା ପରେ ମେଣ୍ଟ ହବ କି ନାହିଁ ସେ ବିଷୟରେ ଗୋଟେ କ୍ଲିୟର କଟ୍ ପିକ୍ଚର ମଧ୍ୟ ନବୀନ ନିବାସରୁ ଆସିପାରେ। ଇଏ ଗୋଟିଏ କଥା। ଯେହେତୁ ଦିଲ୍ଲୀ ସ୍ତରରେ, ଦିଲ୍ଲୀ ଲେବୁଲରେ ଯୋଉ ବୈଠକ ଗତକାଲି ଯୋଉ ବୈଠକ ବସିଥିଲା, ତା ପୂର୍ବରୁ ଯୋଉ ବୈଠକ ବସିଥିଲା, ସେଥିରେ କୌଣସି ନିଷ୍କର୍ଷ ଆସିପାରି ନାହିଁ। ତେଣୁ ସସ୍ପେନ୍ସ ଜାରି ରହିଛି।
4 ଦିନ ହେଲା ପ୍ରୀତିକାନ୍ତ, ଓଡ଼ିଶାର ବିଜେପି ନେତା ଦିଲ୍ଲୀରେ ଡେରା ପକାଇଛନ୍ତି, ଘନ ଘନ ବୈଠକ ହେଉଛି, କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ତେଣୁ ଆଜିର ଯୋଉ ବୈଠକ ଯାହାକି ନବୀନ ନିବାସରେ ବସିବ, ସେଇ ବୈଠକ ପରେ ଚିତ୍ର କିଛିଟା ସ୍ପଷ୍ଟ ହୋଇପାରେ।
ନିଶ୍ଚିତ ଭାବରେ, କାରଣ ଏଠି ଦୁଇଟି ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ମେଣ୍ଟ କଥା ଚର୍ଚ୍ଚା ହଉଛି। ଉଭୟଙ୍କ ଭିତରେ କଣ ଶୀର୍ଷସ୍ତର ନେତୃତ୍ୱଙ୍କ ଭିତରେ ଆଲୋଚନା ହେଇଛି, କଣ ଆଉଟକମ୍ ବାହାରିଛି, ସେ ବାବଦରେ କୌଣସି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ଯେହେତୁ ଗତକାଲି କିଛି ବୈଠକ ବସିଥିଲା, ଯୋଉ ସୂଚନା ଆସୁଛି କାଲି ଶୀର୍ଷସ୍ତରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ହେଇଛି, ଆଉ ଏପଟେ ଆଜି ନବୀନ ନିବାସରେ ବୈଠକ ରହିଛି, ଅର୍ଥାତ୍ ଏ ବୈଠକ କୋର କମିଟି, ବିଜୁ ଜନତା ଦଳର କୋର କମିଟି ବୈଠକ, ଅର୍ଥାତ୍ 6 ତାରିଖରେ ଯୋଉ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ଆଜି ମଧ୍ୟ ସେଇ ନେତାମାନେ ଉପସ୍ଥିତ ରହିବେ। ପ୍ରାୟତଃ ସମସ୍ତେ ସେଇ ନେତାମାନେ ଉପସ୍ଥିତ ରହିବେ। ବାକି ଆଉ କିଛି ଜିଲ୍ଲାର ଯୋଉମାନେ ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାରଣ ଏବେ ସୁଦ୍ଧା କୌଣସି ଆଉଟକମ୍ ଆସିନାହିଁ। ତେଣୁ ମେଣ୍ଟ ହବ କି ନାହିଁ ତା ଅନ୍ତତଃ ପକ୍ଷେ ଆଜିର ବୈଠକ ପରେ ଗୋଟେ ଆଭାସ ମିଳିଯିବ, ଏତିକି କୁହାଯାଇପାରିବ।
ନିହାତି ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.